ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ଆଳୁ ତରକାରୀ। ଏହି ରେସିପିଟି ବହୁତ ଇଜି ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ସମସ୍ତେ ଘରେ ଅଣ୍ଡା ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ଥରେ ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଏହିପରି ଟେକ୍ନିକ୍ରେ ଘରେ ଥରେ ଅଣ୍ଡା ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ଅଣ୍ଡା ତରକାରୀଟି ପ୍ରସ୍ତୁତ ପାଇଁ ମୁଁ ଏଠି 6ଟି ସିଝା ଅଣ୍ଡାକୁ ଚୋପା ଛଡ଼େଇକି ନେଇଯାଇଛି। ବର୍ତ୍ତମାନ ମୁଁ ଏଇ ଅଣ୍ଡାକୁ ଫୋକ୍ ସାହାଯ୍ୟରେ ଏମିତି କଣା କରିକି ନେଇଯାଉଛି। କଣା କରିକି ନେବା ଦ୍ୱାରା ଅଣ୍ଡାଟା ଭିତରେ ମସଲା ଆଉ ଲୁଣଟି ବହୁତ ଭଲସେ ଭେଦି ଯାଇଥାଏ। ଆମେ ସବୁ ଅଣ୍ଡାକୁ ଏମିତି କଣା କରି ନେବା। ଅଣ୍ଡା ତରକାରୀଟି ପ୍ରସ୍ତୁତ ପାଇଁ ମୁଁ ଏଠି 5ଟି ଛୋଟ ଛୋଟ ଆଳୁକୁ ଏମିତି ଖଣ୍ଡ କରି ସିଝେଇକି ନେଇଯାଇଛି। ସିଝା ଆଳୁଟି ନେବା ଦ୍ୱାରା ଅଣ୍ଡା ତରକାରୀଟି ଆମର ବହୁତ ବଢ଼ିଆ ବହଳିଆ ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଚାଲନ୍ତୁ, ତେଲ ଗରମ କରି ଅଣ୍ଡାଟାକୁ ଆମେ ଭାଜି ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ନେଇଯାଇଛି। କରେଇକୁ ଟିକେ ତାତିବାକୁ ଦେବା। କରେଇଟି ମୋର ତାତି ଆସିଲାଣି। ମୁଁ ଏଠାରେ ତେଲ ଆଡ଼୍ କରିନେଉଛି। ଏତିକି ତେଲ ହିଁ ମୁଁ ନେଉଛି ଅଣ୍ଡା ଭାଜିବା ପାଇଁ। ବର୍ତ୍ତମାନ ତେଲଟି ତାତି ଆସିଲାଣି। ମୁଁ ଏଥିରେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ହଳଦୀ ପାଉଡ଼ର ଦେବା ଦ୍ୱାରା ଅଣ୍ଡାରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ଏଥିରେ କିଛି ଲୁଣ ପକାଇ ନେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିକି ଅଣ୍ଡାକୁ ଭାଜି ନେଉଛି। ଅଣ୍ଡାକୁ ଏଠି ଆମେ ତେଲରେ ଏମିତି ବୁଲେଇ ବୁଲେଇକି ଭାଜି ନେବା। ଦେଖନ୍ତୁ, ଏଠି ଅଣ୍ଡା ଗୁଡ଼ିକ ବହୁତ ଭଲସେ ଭାଜି ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଅଣ୍ଡା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଏଇ ଅଣ୍ଡା ତେଲରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଉଛି। 1ରୁ 2 ଚାମଚ ତେଲ ମୁଁ ଏଠି ନେଇଯାଉଛି। ତେଲକୁ ଟିକେ ତାତିବାକୁ ଦେବା। ତେଲଟି ମୋର ତାତି ଆସିଲାଣି। ମୁଁ ଏଠାରେ 1 ଚାମଚ ଜିରା ପକାଇ ନେଉଛି। ମୁଁ ଏଠି ଟିକେ ଅଧିକା ଜିରା ନେଇଛି, କାରଣ ମୁଁ ଏଠି ଜିରା ପାଉଡ଼ର ହିଁ ୟୁଜ୍ କରୁନି। ଏଠି ମୁଁ ଜିରାକୁ ବାଟିକି ହିଁ ଏଠି ୟୁଜ୍ କରିବି। ଏଥିରେ ବର୍ତ୍ତମାନ ମୁଁ ରଖିଥିବା ଶୁଖିଲା ମସଲାକୁ ପକାଇ ନେଉଛି। ଖଣ୍ଡେ ଡାଲଚିନି, 2ଟି ଗୁଜୁରାତିକୁ ଏଠି ମୁଁ କ୍ରସ୍ କରିକି ନେଇଯାଇଛି। ଆକୁ ଟିକେ ପକାଇକି ଆମେ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସରୁ ସରୁ କରି କାଟିକି ରଖିଦେଇଛି। ଆକୁ ଏଥିରେ ମୁଁ ପକାଇ ନେଉଛି। ପିଆଜକୁ ପକାଇକି ଆମେ ପିଆଜକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜଟି ଭାଜିବାର ମୋର ଏଠି 2 ମିନିଟ୍ ହେଇ ଆସିଲାଣି। ମୁଁ ଏଠାରେ ଗୋଟେ ରସୁଣକୁ ଚୋପା ଛଡ଼େଇକି ରଖିନେଇଛି ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଉଛି। ଆକୁ ବି ପକାଇକି ମୁଁ ଟିକେ ଭାଜି ନେଉଛି 1 ମିନିଟ୍ ପାଇଁ। ରସୁଣ ଅଦାଟି ଭାଜିବାର ମୋର ଏଠି 1 ମିନିଟ୍ ହେଇଯାଇଛି। ମୁଁ ଏଠାରେ ଗୋଟେ ବଡ଼ ଟମାଟୋକୁ କାଟିକି ଏମିତି ଛୋଟ ଛୋଟ ପିସ୍ କରି ନେଇଯାଇଛି। ଏଠି ମୁଁ ଏ ଟମାଟୋକୁ ବି ପକାଇ ଟିକେ ଭାଜି ନେଉଛି। ଟମାଟୋଟିକୁ ବି ଆମେ 1 ମିନିଟ୍ ପାଇଁ ଭାଜି ନେବା। ଆପଣମାନେ ତ ସମସ୍ତେ ଘରେ ଅଣ୍ଡା ତରକାରୀ ପ୍ରସ୍ତୁତ କରିଥିବେ, କିନ୍ତୁ ଥରେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ ଏହିପରି ପ୍ରୋସେସ୍ରେ ଅଣ୍ଡା ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଠି ମୋର ଟମାଟୋଟିକୁ ବି ଭାଜିବାର 1 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ମାନେ ଏଇ ମସଲାଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଥଣ୍ଡା ହେଇଗଲା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଇ ମସଲାଟିକୁ ବହୁତ ଭଲସେ ଏଠି ବାଟିକି ନେଇଯାଇଛି। ଏବେ ଚାଲନ୍ତୁ, କରେଇରେ ଆମେ ମସଲାଟିକୁ ଭଲସେ କଷି ନେବା। ପିଆଜଟି ଯେଉଁ କରେଇରେ ଭାଜିଥିଲି, ମୁଁ ଏଠି ସେଇ କରେଇ ନେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ 1 ଚାମଚ ତେଲ ପକାଇ ନେଉଛି। ତେଲକୁ ଟିକେ ତାତିବାକୁ ଦେବା। ବର୍ତ୍ତମାନ ତେଲଟି ତାତି ଆସିଲାଣି। ମୁଁ ଏଠାରେ 2ଟି ତେଜପତ୍ରକୁ ପକାଇ ନେଉଛି। ବର୍ତ୍ତମାନ ଏଠି ବାଟିକି ରଖିଥିବା ମସଲାକୁ ମୁଁ ଏ ତେଲରେ ଆଡ଼୍ କରିନେଉଛି। ବର୍ତ୍ତମାନ ଏବେ ଆକୁ ଆମେ ଭଲସେ କଷି ନେବା। ବର୍ତ୍ତମାନ ଏଇ ମସଲାରେ ମୁଁ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ତାପରେ ମୁଁ ଏଥିରେ ଟେଷ୍ଟ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି। ଆକୁ ଆମେ ଭଲସେ ମସଲାରେ ମିଶାଇ ନେବା। ବର୍ତ୍ତମାନ ମୁଁ ଏଥିରେ 1 ଟିସ୍ପୁନ୍, ଫୁଲ୍ ଟିସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେଉଛି।
ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକା ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଉଛି। ତାପରେ ମୁଁ ଏଥିରେ 1 ଟି ସ୍ପୁନ୍ ଚିକେନ୍ ମସଲାକୁ ଆଡ଼୍ କରିନେଉଛି। ଜିରା ପାଉଡ଼ର ମୁଁ ଏଠି ୟୁଜ୍ କରିନି, କାରଣ ମୁଁ ଏଠି ତେଲରେ ଜିରାଟି ପକାଇକି ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଏସବୁ ଜିନିଷକୁ ଆମେ ଭଲସେ ମିଶାଇ ନେବା। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିବା ଦ୍ୱାରା ଗୁଣ୍ଡ ମସଲାଟି ବହୁତ ଭଲସେ କଷି ହେଇଯାଇଥାଏ। ଆକୁ ଆମେ 5 ମିନିଟ୍ ପାଇଁ ଭଲସେ କଷି ନେବା। ଦେଖନ୍ତୁ, ଏଠି ମସଲାଟି ମୋର ବହୁତ ଭଲସେ କଷି ହେଇ ଆସିଲାଣି। ମୁଁ ଏଠାରେ ରଖିଥିବା କଟା ସିଝା ଆଳୁକୁ ପକାଇ ନେଉଛି। ମୁଁ ଏଠି ଆଳୁ ଲେଟ୍ରେ ଏଥିପାଇଁ ପକାଉଛି, କାରଣ ମୁଁ ଏଠି ସିଝା ଆଳୁ ବ୍ୟବହାର କରିଛି। ବର୍ତ୍ତମାନ ଆଳୁଟି ପକାଇକି ଆମେ ଏଇ ମସଲାରେ ଆକୁ 1ରୁ 2 ମିନିଟ୍ ପାଇଁ ଭଲସେ କଷି ନେବା। ଏଠି ଆଳୁଟି ମସଲାରେ ଭଲସେ କଷି ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିନେଉଛି। ମୁଁ ଏଥିରେ 2 ଗ୍ଲାସ୍ ପାଣି ନେଉଛି। ଆପଣ ଆପଣଙ୍କ ହିସାବରେ ପାଣି ନେଇପାରନ୍ତି, କାରଣ ମୁଁ ଆଜି ଡାଲି କରୁନି। ଯେହେତୁ ଆଜି ଡାଲି କରୁନି, ସେଥିପାଇଁ ଗ୍ରେଭି ବାଲା ଅଣ୍ଡା ଝୋଳ ଆଜି ମୁଁ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ପାଣି ନେଇକି ଆମେ ଆଳୁ ମସଲାକୁ ବହୁତ ଭଲସେ ପାଣିରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏହାକୁ 5ରୁ 7 ମିନିଟ୍ କଭର୍ କରି ନେଇଯିବା, ଯେପରିକି ଆଳୁଟି ମସଲାରେ ବହୁତ ଭଲସେ ସିଝିଯିବ ଆଉ ଆମର ଅଣ୍ଡା ତରକାରୀର ଗ୍ରେଭିଟି ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ଏଠୁ 5ରୁ 7 ମିନିଟ୍ ମୋର କମ୍ପ୍ଲିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ କଭରଟିକୁ କାଢ଼ିକି ଆଳୁ ଝୋଳଟିକୁ ଦେଖି ନେଉଛି। ଆଳୁ ଯେହେତୁ ମୁଁ ଏଠି ସିଝା ନେଇଥିଲି, ଆଳୁଟି ହିଁ ଏଠି ମୋର ସିଝି ଯାଇଥିବ ବହୁତ ଭଲସେ। ଏଠି ଆପଣ ଦେଖିପାରୁଥିବେ, ଆଳୁଟି ବହୁତ ଭଲସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିନେଉଛି। ଅଣ୍ଡାକୁ ଗ୍ରେଭିରେ ପକାଇକି ଆମେ ଏଇ ଅଣ୍ଡା ଝୋଳଟିକୁ ପୁଣି 5 ମିନିଟ୍ ପାଇଁ କଭର୍ କରିନେବା, ଯେପରିକି ମସଲା ତରକାରୀର ଟେଷ୍ଟଟା ଆମ ଅଣ୍ଡା ଭିତରେ ଆସିଯିବ। ଆକୁ ଆମେ 5 ମିନିଟ୍ ପାଇଁ ପୁଣି ଆଉଥରେ ଫୁଟେଇ ନେବା। ଅଣ୍ଡାଟି ପକାଇବାର ମୋର ଏଇଠି 5 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ କଭରଟିକୁ କାଢ଼ି ଦେଖି ନେଉଛି। ଏଠି ଦେଖିପାରୁଥିବେ, ମୋ ଅଣ୍ଡା ତରକାରୀଟି ଏଠି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଗ୍ରେଭିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଏତିକି ହିଁ ଗ୍ରେଭିର ଥିକନେସ୍ ରଖିବା। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେଉଛି। ଏଠି ମୁଁ 1 ଚାମଚରୁ କମ୍ ଗରମ ମସଲା ନେଇଛି। ତାପରେ ମୁଁ ଏଥିରେ କିଛି କସ୍ତୁରୀ ମେଥି ପତ୍ରକୁ ଆଡ଼୍ କରିନେଉଛି। ଆମେ ଗ୍ରେଭିରେ କସ୍ତୁରୀ ମେଥି ପତ୍ର ଆଉ ଏ ଗରମ ମସଲାକୁ ବହୁତ ଭଲସେ ମିଶାଇ ନେବା। ଆପଣମାନେ ଯଦି ମୋର ସବୁତକ ଭିଡ଼ିଓ ଦେଖୁଥିବେ, ଆପଣମାନେ ଦେଖିଥିବେ, ମୁଁ ସବୁ ମସଲା ତରକାରୀ କସ୍ତୁରୀ ମେଥି ପତ୍ରରେ ହିଁ ୟୁଜ୍ କରିଥାଏ, କାରଣ କସ୍ତୁରୀ ମେଥି ପତ୍ର ମସଲା ଗ୍ରେଭିରେ ପଡ଼ିଲେ ତା'ର ଟେଷ୍ଟଟି ଦ୍ୱିଗୁଣିତ କରିଥାଏ। ଆପଣ ବି ଚାହିଁଲେ ଧନିଆ ପତ୍ରକୁ କାଟିକି ଛୋଟ ଛୋଟ କରି ପକାଇ ପାରିବେ। ବର୍ତ୍ତମାନ ମୋ ଅଣ୍ଡା ତରକାରୀ ବହୁତ ବଢ଼ିଆ ସେଇଠି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ଆକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଅଣ୍ଡା ତରକାରୀକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ସର୍ଭ କରିବା ପାଇଁ ନେଇଯାଇଛି। ଅଣ୍ଡା ତରକାରୀକୁ ଆମେ ଭାତ, ରୁଟି, ପରଟା, ନାନରେ ମଧ୍ୟ ଲଗେଇକି ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏଇ ଅଣ୍ଡା ତରକାରୀର ରେସିପିଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।